ବନ୍ଧୁକ ମୁନରେ ଠିକା ସଂସ୍ଥାର କର୍ମଚାରୀ ମାନଙ୍କୁ ଉଠାଇ ନେଲେ ଦୁର୍ବୃତ୍ତ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନାଠାରୁ ମାତ୍ର 5 କିଲୋମିଟର ଦୂର 49 ନମ୍ବର ଜାତୀୟ ରାଜପଥଠାରୁ ସିଗଡ଼ ପଞ୍ଚାୟତ ଅନ୍ତର୍ଗତ କମ୍ପରକିଲା ଗ୍ରାମକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣାଧୀନ ରାସ୍ତା ଉପରେ ପଡ଼ୁଥିବା ମାଙ୍କଡ଼ା ନଦୀ ଉପରେ ଏକ ପୋଲ ନିର୍ମାଣ ଚାଲିଥିବା ବେଳେ ଏହାର ପରିଦର୍ଶନ ଦାୟିତ୍ୱରେ ଥିବା ବ୍ୟକ୍ତି ଓ ଏଠାରେ ଥିବା କ୍ୟାମ୍ପରେ ରହୁଥିବା ଦୁଇ ଜଣ ସୁପରଭାଇଜର ନରୋତ୍ତମ ବିଶ୍ୱାଳ ଓ ସନାତନ ବେହେରାଙ୍କୁ ଚାରି ଜଣ ଦୁର୍ବୃତ୍ତ ଆସି ବନ୍ଧୁକ ଦେଖାଇ ଅପହରଣ କରି ନେଇଥିବାର ଆଜି ସ୍ଥାନୀୟ ଥାନାରେ ଅଭିଯୋଗ ହୋଇଛି। ଠିକା ସଂସ୍ଥା ସ୍ୱାଇଁ ଆଣ୍ଡ କୋର ମାଲିକ ଆଜି ପାଲଲହଡ଼ା ଥାନାରେ ଅଭିଯୋଗ କରିଥିବା ବେଳେ 5 ବର୍ଷ ତଳେ ଠିକ୍ ଏଇଭଳି ଭାବେ ନଗିରା ରାସ୍ତା କାମ ଚାଲିଥିବା ବେଳେ ଦୁଇ ଜଣ ସୁପରଭାଇଜରକୁ ଅପହରଣ କରିବା ଘଟଣା ପାଲଲହଡ଼ାବାସୀଙ୍କ ମନର ନଲିଭିଣୁ ପୁନଶ୍ଚ ଏ ପ୍ରକାର ଘଟଣା ଏଠାରେ କୋକୁଆ ଭୟ ଖେଳାଇ ଦେଇଛି।
ମୁଢ଼ି ରିପୋର୍ଟ ସାର୍ ଆସିଲା। ମୁଁ ଆର କ୍ୟାମ୍ପରେ ଥିଲି, ତଳପଟି କ୍ୟାମ୍ପରେ। ରାତି 1ଟା ବେଳକୁ ଆସିଲେ, ଆସିକିନା ଉଠେଇନା ଦୁଇ ଜଣଙ୍କୁ ଉଠେଇନା ସାର୍ ନେଲେ। ରିଭଲଭର ଦେଖିନା ଆଉ ଇଏ ଟାଙ୍କିରୁ ତେଲ ବି ନେଇକିନା ଗାଡ଼ିରେ ପକେଇକିନା ବି ସେ ଗଲେ।
ଆପଣ କେଉଁ କେଉଁ କର୍ମଚାରୀ ହିସାବରେ କାମ କରୁଛନ୍ତି ଏଠି?
ସାର୍, ମୁଁ ନିଜେ କଣ୍ଟ୍ରାକ୍ଟର ସାନ ପୁଅ।
ଆପଣ ନିଜେ କଣ୍ଟ୍ରାକ୍ଟର?
ନାଇଁ, ତାଙ୍କ ସାନ ପୁଅ।
ସାନ ପୁଅ।
ଆଜ୍ଞା।
ସେ ଦାବି କ'ଣ ରଖିଛନ୍ତି? କ'ଣ କିଛି କହିଛନ୍ତି?
ସେ କିଛି କହିନାହାନ୍ତି। ରିଭଲଭର ଧରିନା ତ କ'ଣ ପାଇଁ ଉଦ୍ଦେଶ୍ୟ ତାର କ'ଣ କେଜାଣି, ସେ ଧରିକିନା ଦୁଇ ଜଣଙ୍କୁ ଗଲେ ସାର୍ ଆଉ।
ଆପଣଙ୍କ ଡାଉଟ୍ କ'ଣ ରହିଛି? ଉଦ୍ଦେଶ୍ୟ କ'ଣ ହେଇଥାଇପାରେ?
ମୁଁ ଭାବୁଛି ଜିନିଷପତ୍ର କ'ଣ ପଇସା ଦର ପାଇଁକି କ'ଣ ଜିନିଷପତ୍ର ନେବା ପାଇଁ ବୋଧେ ଆସିଛି ବୋଲି ଆଶା ଲାଗୁଛି ସାର୍, ଆଉ ଚୋରି କରିବା ପାଇଁ ଆଉ।
ପୋଲିସ ଆସିଥିଲେ?
ହଁ, ପୋଲିସରେ ଭାଇ ଯାଇନା ଇନଫର୍ମ ଦେଇଛି, ପୋଲିସ ବାଲା ଆସିକିନା ଗଲେଣି।
କ'ଣ ପୋଲିସ କ'ଣ କହିଲା ଟିକେ?
ସେ ଦରଖାସ୍ତ ଦେଇକିନା ଫଟୋ ଉଠେଇକିନା ଲେଖାଲେଖି କରିନା ନାଁ ଗାଁ ଟିଫିନ ସାର୍ ନେଇକି ତାକୁ କରିଦେବ।
ସେମାନେ କୋଉଠି ଅଛନ୍ତି, କ'ଣ କରୁଛନ୍ତି, ଏପର୍ଯ୍ୟନ୍ତ ତାଙ୍କ ପତା ମିଳିନି?
ନାଇଁ ସାର୍, ପତା ମିଳିନି ସାର୍। କି ଫୋନ୍ ତିନିଟା ବି ନେଇଯାଇଛି, ଫୋନ୍ ତିନିଟା ବି ତାର ସୁଇଚ୍ ଅଫ୍।
ଅନୁଗୁଳରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।